ଜୟ ଜଗନ୍ନାଥ ସମସ୍ତଙ୍କୁ। ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସବୁଦିନ ତ ବ୍ଲଗ୍ କରିବା ସମ୍ଭବ ହୋଇପାରୁନି ମୋ ପକ୍ଷେ। ଆଜି ଯେହେତୁ ଗୋଟେ ଅକେଜନ୍ ଅଛି, ମୁଁ ସେଥିପାଇଁ ଗୋଟେ ବ୍ଲଗ୍ କରୁଛି। ଜାଣିଛି ଦିନଟି ମୋ ପାଇଁ ବହୁତ ହେକ୍ଟିକ୍ ରହିବ। ମୋର କିଛି ପର୍ସନାଲ୍ କାମ ଥିବାରୁ ମୁଁ ଯାଇଥିଲି ଭୁବନେଶ୍ୱର। କାମ ସରିବା ପରେ ମୁଁ ରିଟର୍ଣ୍ଣ କରିଥିଲି ମୋ ଗାଁକୁ, ଯେଉଁଠିକି ଆଜି ଗୋଟେ ବହୁତ ଭଲ ଫେଷ୍ଟିଭାଲ୍ ଅଛି। ଏତେ ସସ୍ପେନ୍ସ ନାହିଁ, ମୁଁ କହିଦେଉଛି। ଆଜି ଥିଲା ଖୁଦୁରୁକୁଣୀର ଶେଷ ପାଳି। ସକାଳେ ଯେଉଁ ପୂଜା ହେଲା, ସେଥିରେ ତ ମୁଁ ରହିପାରିଲିନି, କିନ୍ତୁ ମୁଁ ଚେଷ୍ଟା କରୁଥିଲି ସବୁ ଯେମିତି ଆପଣଙ୍କ ପାଖରେ ପହଞ୍ଚିପାରୁଛି। ଏଇଠି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଖୁଦୁରୁକୁଣୀରେ ସବୁ ବର୍ଷ ପରି ଏଥର ମଧ୍ୟ ଭୋଜି ହେଇଥିଲା। ଏଇଠି ଦେଖନ୍ତୁ, ସବୁ ପରିବାପତ୍ର କଟା ହେଇକି ରେଡ଼ି ହେଇଗଲାଣି। ତାପରେ ସେପଟେ ଆମର ଭାଇ ଜଣେ ରୋଷେଇ କରୁଛନ୍ତି। ଏଇଠି ଭୋଗ ପାଇଁ ନଡ଼ିଆ କୋରା ଚାଲିଛି। ଆମ ଛୁଆମାନେ ବହୁତ ପ୍ରମ୍ପ୍ଟ ଏଇସବୁ କାମରେ, ସାଙ୍ଗେ ସାଙ୍ଗେ ସବୁ କାମ କରିଦିଅନ୍ତି। ଏଠି ଆମର କ୍ଷୀରି ହେଇସାରିଛି, ଆଉ କିଛି ଆଇଟମ୍ ବାକି ଅଛି, ହେଉଛି, ଆସ୍ତେ ଆସ୍ତେ ଚାଲିଛି, ରୋଷେଇ ସରିବ। ଗାଁରେ ଭୋଜି ଅଛି ମାନେ ସମସ୍ତଙ୍କ ମନ ଖୁସି, ସମସ୍ତେ ଏନ୍ଜୟ କରୁଛନ୍ତି। ଏଇଠି ମୁଁ ରିଟର୍ଣ୍ଣ କଲା ପରେ ମୋତେ ବାପା ଯାଇ ନେଇ ଆସିଥିଲେ। ଭୋଜି ପାଇଁ ବହୁତ ସାରା ପାଣି ଦରକାର, ସେଥିପାଇଁ ମୁଁ ଆମର କିଛି ଭଉଣୀମାନେ ମିଶିକି ପାଣି କଲେକ୍ସନ୍ କରି ରଖିଦେଇଥିଲେ, କାଳେ କିଛି ପ୍ରୋବ୍ଲେମ୍ ହେବ। ତାପରେ ମୁଁ ଘରେ ଆସି ପହଞ୍ଚିଗଲି।
ହାଇ, ଏବେ ରେଡ଼ି ହେଇଯାଇଛି ଆମର ଖୁଦୁରୁକୁଣୀ ପାଇଁ। ଏବେ ମୋ ଲୁକ୍ଟା କେମିତି ଲାଗୁଛି କହିବେ। ଆଉ ଦେଖନ୍ତୁ, ଆଜି କ'ଣ କେମିତି ସେଲିବ୍ରେଟ୍ ହେଉଛି ଖୁଦୁରୁକୁଣୀ। ଏଠି ଆମ ଗୁଡୁ ରେଡ଼ି ହେଉଛି। ଆଉ ଟିକେ ବାଗେଇକି ଅନେଇଲ ଟିକେ। ମୁଁ କେମିତି ଦେଖାଯାଉଛି? ଭାଉଜ ରେଡ଼ି ହେଉଛନ୍ତି। ବାବା, ସେତିକି ଥାଉଡ଼ି ଲିପଷ୍ଟିକ୍। ଆମେ ଏବେ ପୁରା ତିନି ଜଣ ରେଡ଼ି ହେଇଯାଇଛୁ ଭାଲୁକୁଣି ପାଇଁ। ମଜା ଲାଗୁଛି ପୁରା। ଆମେ ଟିକେ ଏବେ ଫଟୋ ଉଠେଇବୁ। ଭାବି।
ये मेरे दो ननद है।
दोस्त है।
दोस्त नहीं तो दोस्त है।
ଓକେ କରିକି ଏ ଛୁଆଟା ହେଇ ଦେଖ ଖାଉଛି କେମିତି।
ବିନା ପିଆଜ ରସୁଣ।
ଯାଉ, ଖାଇଲୁଣି କେତେଥର? ଏଇଟା ବା 2-3 ଥର ଖଣ୍ଡ ହେଇଗଲାଣି ତୋର ଖାଇବା। ଥରେ ନା। ଏଇଠି ସଜ ହେଇକି ବସିଛି। ଏଇଠି ଆମର ଗୋଟେ କ୍ୟୁଟ୍ ଫୁଲଟେ ଫୁଟିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ଆମ ଗାର୍ଡେନ୍। ଏଇଠି ଆମ ଗୁଡୁ ବସି ଖାଉଛି। ଏଇ ତ ଆମ ଭାଉଜ ଆମ ବିଷୟରେ ଗୋଟେ କ'ଣ କହିବେ, କିଛି ଗୋଟେ କହିବା ପାଇଁ ଚାହୁଁଛନ୍ତି। ସେଇ ଦିନରୁ କହିବା ପାଇଁ ସେ ଚାହୁଁଛନ୍ତି, କିନ୍ତୁ କହିପାରୁନାହାନ୍ତି। କ'ଣ କୁହ?
କ'ଣ କହିବି ମୋ ଗେହ୍ଲି ନଣନ୍ଦ ବିଷୟରେ? ଜଲ୍ଦି ଜଲ୍ଦି ବାହାଘର କରିଦେବୁ ଏଇଆ ଭାବୁଛି ମୁଁ ଖାଲି, ଆଉ କିଛି ନୁହଁ। ନା ନା ନା, ବହୁତ ଭଲ, ବହୁତ ଭଲ।
ମା ତ ଆମର ପ୍ରତିବର୍ଷ ଆସୁଛନ୍ତି, ଯାଉଛନ୍ତି। ଏଇ ଦିନକୁ ଆମର ଅପେକ୍ଷା ଥାଏ, ମା କେବେ ଆସିବେ। ସେଇଥିପାଇଁ ଏଇ ଦିନଟି ଆମ ସମସ୍ତଙ୍କର ପ୍ରିୟ। ଆମ ଗାଁର ସବୁ ଝିଅମାନେ ଏଇ ଦିନଟା ବହୁତ ଭଲରେ ସେଲିବ୍ରେଟ୍ କରନ୍ତି।
ଦେଖାନ୍ତୁ, ଦହିଟା କେମିତି ବାହାରୁଛି ଦେଖା।
ଏଇଠି ଆମର ଭୋଗ ତିଆରି ଚାଲିଛି। ଏଇଠି ଦହି, ଛେନା, ଘିଅ ଆଉ କଦଳୀ ଆଉ ଚିନି, ଗୁଡ଼, ଏଗୁଡ଼ା ସବୁ ପକେଇକି ଘାଣ୍ଟି ଦିଅନ୍ତି।
ଏଇଟା କୋଉ ପ୍ରକାରର ଦହି?
ତାପରେ ତାକୁ ସମସ୍ତଙ୍କ ଘରେ ବଣ୍ଟାଯାଏ। ଏଇଠି ଆମର ଭୋଗ ସରିଲା ପରେ କିଛି ବହି ପଢ଼ା ହେଉଛି। ବହି ପଢ଼ାଟା ମ୍ୟାଣ୍ଡେଟୋରି, ସବୁ ରବିବାର ଦିନ ଏଇଟା ପଢ଼ାଯିବ। ବହି ବୋଲା ସରିଲା ପରେ ଗାଁରେ ଖାଇବା ମଧ୍ୟ ହୁଏ, ତ ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ବହି ପଢ଼ି ଦେଇଥିଲୁ। ଏଇଠି ଦେଖନ୍ତୁ, ଆମ ଝିଅ, ସିଏ ତ ବହୁତ ଚଗଲା ଗପିଲା, ଖାଲି ଗେଲ ହବ। ଆଉ ଏଇଠି ଯିଏ ଅଛନ୍ତି, ସିଏ ହେଉଛନ୍ତି ମୋ ଜେଜେ, ଆଉ ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ସେ ମୋତେ ବି ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ମତେ ଖାଉଛି।
ଏବେ ହେଇଯାଇଛି ସନ୍ଧ୍ୟା, ତ ତରକାରୀ ଆଉ କ୍ଷୀରି ସବୁ ସରିଯାଇଥିଲା। ଏବେ ଆମର ପୁରୀ ବେଲା ଚାଲିଛି। ପୁରୀ ହେଲା ପରେ ଯାଇକି ଗାଁକୁ ବଣ୍ଟାଯିବ। ତାପରେ ଆମର ଗାଁରେ ସମସ୍ତେ ମଧ୍ୟ ଖାଇବେ। ଛୋଟ ଛୁଆ, ବଡ଼ ଲୋକ ସମସ୍ତେ ଖାଆନ୍ତି ଆମର ଦାଣ୍ଡରେ ବସିକି। ତ ଏଇ ଦାଦା ପୁରୀ ଛାଣିଲେ, ମୁଁ ତାଙ୍କୁ କହିଲି ଟିକେ ଅନେଇବା ପାଇଁ। ଖୁଦୁରୁକୁଣୀରେ ଆମକୁ ଲାଗେ ଆମେ ପୁରା ପୁଅ ହେଇଯାଇଛୁ। ସବୁ କାମ ଆମେ ନିଜେ କରୁ, ଯେମିତି ତରକାରୀ ବାଢ଼ିବା ହଉ କି ଲୋକଙ୍କୁ ଖାଇବା ଦେବା ହଉ, ପତ୍ର ପକାଇବା, ସବୁ ଆମେ ହିଁ କରୁ। ଖଣ୍ଡାଶାଳରୁ ମୁଁ ତରକାରୀ ଫରକାରୀ କାଢ଼ିକି ଏବେ ବାଣ୍ଟିବା ପାଇଁ ଆମେ ଗାଁକୁ ଦେଇଦେଲୁ। ଏଇସବୁ କାମ କରିବା ପାଇଁ ଆମକୁ ମଜା ଲାଗେ, ବହୁତ ବଢ଼ିଆ ଲାଗେ। ଆମେ ସମସ୍ତଙ୍କୁ ଖାଇବା ଦେଉ, ଆମେ ସବୁ କାମ କରୁ, କିନ୍ତୁ କିଛି ମାନେ ଖରାପ ଲାଗେନି ନିଜକୁ। ବହୁତ ଭଲ ଲାଗେ, ଖୁସି ଲାଗେ କି ଆମେ ସମସ୍ତଙ୍କୁ ଖାଇବା ଦେଉଛୁ। ଆଉ ତାପରେ ସବୁ ଜିନିଷର ତ ଆରମ୍ଭ ଅଛି ମାନେ ଶେଷ ବି ଅଛି। ମା ଆସିଥିଲେ, ଦିନେ ଯିବାର ବି ଥିଲା, ତ ସେଥିପାଇଁ ତାଙ୍କୁ ବିସର୍ଜନ ଦିଆଯାଉଛି। ନନା ବି ଏଠି ଆମ ବିସର୍ଜନ ଦେଉଛନ୍ତି ମାଆଙ୍କୁ। ତ ଏଠି ଦୁଃଖ ବି ଲାଗୁଥିଲା, ଆଉ କ'ଣ କରିବା, ସବୁ ଜିନିଷର ତ ଆରମ୍ଭ ଅଛି ମାନେ ଶେଷ ବି ଅଛି। ମା ପଳେଇବେ ମାନେ ଦୁଃଖ ତ ଲାଗୁଥିଲା, କିନ୍ତୁ ଆମକୁ ଏକଜୁଟ କରିକି ଯାଉଛନ୍ତି। ଏଇଠି ମୋ ସାନ ଭଉଣୀ ଆଉ ତା ସାଙ୍ଗମାନେ କିଛି ମିଶିକି ମଜାମସ୍ତି କରୁଥିଲେ। ତ ସେଥିରେ ସେ ଭିଡ଼ିଓ କରିକି ମୋତେ ଦେଇଥିଲା, "ଏ ଦିଦି, ଏଟାକୁ ପକେଇବୁ ଭିଡ଼ିଓରେ।" ଛୋଟ ଛୁଆମାନେ ମଧ୍ୟ ବହୁତ ଖେଳୁଥିଲେ ସେଠି। ଆଉ ଇଏ ଭାଇ ହେଉଛନ୍ତି ଆମର ଇଞ୍ଜିନିୟର ଭାଇ, ଯିଏକି Engineering କରିବା ସହିତ ସବୁ କାମରେ ମାହିର।
ପୁରୀ ବେଲୁଛ। Happy Engineers Day.
ଇଞ୍ଜିନିୟର ଡେରେ ଦେଖ, ମୋ ଗାଁର ସବୁ ସାନ ଭାଇ ଭଉଣୀମାନଙ୍କ ପାଇଁ ମୁଁ କ'ଣ କରୁଛି।
ବାସ୍ ବାସ୍।
ଗୋଟେ ସଫ୍ଟୱେର ଇଞ୍ଜିନିୟର କ'ଣ କରିପାରେ?
ସବୁ କିଛି, ଚୋରି ଡକାୟତଠୁ ଆରମ୍ଭ କରିକି ପୁରୀ ବେଲା ପର୍ଯ୍ୟନ୍ତ, କାକରା ଛାଣିବା ପର୍ଯ୍ୟନ୍ତ।
ସବୁ କିଛି।
ଆଉ ତମ ପାଇଁ ଗୋଟେ ଲାଇକ୍ ହେଇଯାଉ। ଅନାଅ ଟିକେ, କହିଦଉନ ଟିକେ ଲାଇକ୍ ହେଇଯାଉ।
ଛୋଟ ଛୁଆମାନେ ଏଠି ଖାଉଛନ୍ତି। ତାଙ୍କ ଖାଇସାରିଲା ପରେ ଆମେ ବଡ଼ମାନଙ୍କୁ, ଯେଉଁମାନେ ଥିଲେ ବଡ଼ ଲୋକ, ତ ସେମାନଙ୍କୁ ଆମେ ବସେଇ ଦେଇଥିଲୁ। ମୁଁ ମଧ୍ୟ ତାଙ୍କୁ ଖାଇବାକୁ ଦେଉଥିଲି। ମୋତେ ବହୁତ ବଢ଼ିଆ ଲାଗୁଥିଲା ସମସ୍ତଙ୍କୁ ଖାଇବା ଦେଇକି। ସମସ୍ତେ କହୁଥିଲେ ଭଲ ହେଇଛି ଟେଷ୍ଟ। ଆଉ ତାପରେ ଏଇ ଝିଅମାନେ, ଏଇ ଛୋଟ ଛୋଟ ଝିଅମାନେ ବସିଥିଲେ ଖାଇବା ପାଇଁ, ତ ସେମାନେ ଖାଇଲେ। ଆଉ ମୋ ଭଉଣୀ ବି ଏଇଠି ଥିଲା। ତାଙ୍କ ରିଭ୍ୟୁ ଶୁଣନ୍ତୁ, କ'ଣ କ'ଣ ସବୁ କହୁଛନ୍ତି, କ'ଣ ଭଲ ହେଇଛି, କ'ଣ ନାହିଁ।
ତମର କ'ଣ ଇଏ ଆମ ମ୍ୟାନେଜିଂ ଡିରେକ୍ଟର।
ଆମର ମେନୁ ରହିଥିଲା ପୁରୀ, ବୁଟ ଡାଲି ତରକାରୀ, ପୋଟଳ କୁର୍ମା, କ୍ଷୀରି ଆଉ ଥିଲା ଭୋଗ।
କଣ କହୁଛ? ଆର ବର୍ଷ ଭୋଜିଟା ତମ ତରଫରୁ।
ନା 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 ନା, ଜମା ନୁହେଁ।
କଲରଫୁଲଟା କରିଦବ।
ଏଇଠି ଆମର ପ୍ରସେସନ୍ ପାଇଁ ମୁଁ ରେଡ଼ି ହେଇଯାଇଛି ଆଉ ସମସ୍ତେ ମଧ୍ୟ ରେଡ଼ି ହେଇଯାଇଥିଲେ।
ଆମେ ଭାଲୁକୁଣି ପ୍ରସେସନ ପାଇଁ ପୁରା ରେଡି। ଏଇଟା ଡିଜେ।
ମୋନାଲିସା। କାଇଁ ଛାଡ଼ି ଚାଲି ଗଲୁ ମତେ?
ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.